ମା'ଙ୍କ ବାର୍ଷିକ ଉତ୍ସବ ପାଳିତ। ଅନୁଗୋଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଠାକୁରଗଡ଼ ଥାନା ଅନ୍ତର୍ଗତ ତିଲେଶ୍ୱର ଗ୍ରାମର ମା ପଥରପୁଞ୍ଜିଙ୍କ ବାର୍ଷିକ ଉତ୍ସବ ବହୁ ଆଡ଼ମ୍ବର ସହକାରେ ପାଳିତ ହୋଇଯାଇଅଛି। ରୀତିନୀତି ଅନୁସାରେ ପୂଜାପାଠ କରି, ନାମ ସଂକୀର୍ତ୍ତନ କରି ମା'ଙ୍କ ଯାତ୍ରା ସମାପନ ହୋଇଥିଲା। ମା'ଙ୍କ ଯାତ୍ରା ପ୍ରତିବର୍ଷ ଫଗୁଣ ଚତୁର୍ଥୀ ତିଥିରେ ହୋଇଥାଏ। ମା'ଙ୍କୁ ଯିଏ ଯାହା ମାନସିଥାଏ ପାଇଥାଏ। ମା'ଙ୍କ ଭୋଗ ନଡ଼ିଆ ଅମୃତରେ ମା ଶାନ୍ତି ହୋଇଥାନ୍ତି। ଏହି ଯାତ୍ରାରେ ଭକ୍ତମାନଙ୍କ ପାଇଁ ଅନ୍ନପ୍ରସାଦ ବ୍ୟବସ୍ଥା ହୋଇଥିଲା। ଏହି ଯାତ୍ରା ତିଲେଶ୍ୱର ଗ୍ରାମବାସୀଙ୍କ ସହଯୋଗରେ ବହୁ ଧୁମଧାମରେ ପାଳିତ ହୋଇଯାଇଅଛି।
ପାଖାପାଖି 15-20 ବର୍ଷ ହେଇଗଲା, 20 ବର୍ଷ ହେଇଗଲା। କିନ୍ତୁ ଠାକୁର ହେଉଛନ୍ତି ପଥର ପୁଞ୍ଜି, ଆଉ ତାର 100-200 ବର୍ଷର ଠାକୁର ପୂଜା ପାଇଁ ଅଛନ୍ତି। ଏ ମନ୍ଦିର ହେଲା ଦିନୁ ଏଇଠି ପୂଜା କରା।
ଠାକୁର ମହାତ୍ମା ବିଷୟରେ ଟିକେ କହିବେ, କ'ଣ ଜାଣିଛନ୍ତି, କ'ଣ କେମିତି ଆବିର୍ଭାବ ହେଲା?
ଠାକୁର ଯାହା ହଉ, ଆପଣ ପଚାରିଲେ, ଆମେ ଶୁଣୁଛୁ, ଶୁଣିଛୁ ଆମ ପୂର୍ବପୁରୁଷଙ୍କ ଠାରୁ ଯେ ଠାକୁର ଏଠାରେ ଏଇ ଯେଉଁ ଜାମ୍ବୁ ଗଛ ଅଛି, ତା ମୂଳେ ଏଇ ଗାଈଆଳ ପିଲାମାନେ ପୂଜାପୂଜି କରୁଥିଲେ, ଯାହାକି ସେ ଧୀରେ ଧୀରେ ପ୍ରତ୍ୟକ୍ଷ ହେଲେ ଏବଂ ଲୋକମାନେ ତାକୁ ପଥର ପୁଞ୍ଜି ନାଁ ଦିଆ ପଥର ପିଡ଼ିଆ ପକେଇକି ଲୋକ ବି ଯାଉଥିଲେ। ସେ ପଥ ବାଟୋଇ ଦାଣ୍ଡୋଇ କିଏ କ'ଣ ନେଲେ ମାଆଙ୍କର ଆଶା ଥାଏ। ମାଆଙ୍କର ଛୁଆଁ ଅଛୁଆଁ ଭେଦଭାବ ନାହିଁ କି ଶୁଚି ହେବା, ଗାଧେଇବା ଏମିତି କିଛି ନାହିଁ। ଯେ କେହି ଲୋକ ଏଠି ପୂଜା କରିକି ଯାଉଛନ୍ତି ବିନା ଦୋଷରେ। ଆଉ ମା ବି ତାଙ୍କ ମନସ୍କାମନା ପୂର୍ଣ୍ଣ କରୁଥିଲେ। ଯାହା ଏପର୍ଯ୍ୟନ୍ତ ଚାଲିଛି ଠାକୁରଙ୍କ ଦୟାରୁ। ଏଇ ପୀଠର ଧୀରେ ଧୀରେ ଉନ୍ନତି ହେଉ, ଏଇଟା ଚାହୁଁଛି ମା।